ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ୍ ଲାଇନ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡ଼ିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡ଼ିରେ ଜାଣନ୍ତି, ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି, କମେଣ୍ଟରେ ଜଣେଇବେ। ଆମେ କ'ଣ କରିବା ନା 10 ଧାଡ଼ି, 15 ଧାଡ଼ି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର ପାଞ୍ଚ ଧାଡ଼ିରେ।
ଆଜିର ଭିଡ଼ିଓରେ କଥା ହେବା ଆର କେ ନାରାୟଣଙ୍କ ବିଷୟରେ। ଆର କେ ନାରାୟଣ ଜଣେ ପ୍ରସିଦ୍ଧ ଭାରତୀୟ ଇଂରାଜୀ ଲେଖକ ଥିଲେ। ତାଙ୍କ ଜନ୍ମ 10 ଅକ୍ଟୋବର 1906ରେ ମାଡ୍ରାସରେ, ବର୍ତ୍ତମାନ ଚେନ୍ନାଇରେ ହୋଇଥିଲା। ସେ କାଳ୍ପନିକ ସହର ମାଲଗୁଡ଼ିରେ ଅବସ୍ଥିତ ତାଙ୍କର କାହାଣୀ ପାଇଁ ପ୍ରସିଦ୍ଧ। ତାଙ୍କର ଲେଖା ଶୈଳୀ ସରଳ, ହାସ୍ୟରପୂର୍ଣ୍ଣ ଏବଂ ବାସ୍ତବବାଦୀ ଥିଲା। ଆର କେ ନାରାୟଣଙ୍କୁ ଇଂରାଜୀରେ ଶ୍ରେଷ୍ଠ ଭାରତୀୟ ଔପନ୍ୟାସିକ ମଧ୍ୟରୁ ଜଣେ ଭାବରେ ଗଣନା କରାଯାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓ ଅନ୍ତତଃ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।